ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସହଜ ସୁବିଧା ଉପାୟ କହିବାକୁ ଯାଉଛି, ଆପଣ କେମିତି ଘାସକୁ ମାରିପାରିବେ 24 ଘଣ୍ଟା ମଧ୍ୟରେ ବା 24 ଘଣ୍ଟିଆ ଘସମରା। ଆପଣଙ୍କର ବହୁତ ଚାଷୀ ଭାଇ ସବୁବେଳେ ଆଗ୍ରହ ଥାନ୍ତି 24 ଘଣ୍ଟିଆ ଘସମରା। କିନ୍ତୁ 24 ଘଣ୍ଟିଆ ଘାସମରାରେ ପ୍ରଫିଟ୍ ହେଉଛି ଯେ ଆପଣ ଯଦି ମେଡ଼ିସିନ ପକାଉଛନ୍ତି ବା 24 ଘଣ୍ଟା ଭିତରେ ସେ ଘାସଟା ମରିଯିବ। କିନ୍ତୁ ତା'ର ଡିମେରିଟ୍ ହେଉଛି ଯେ ଆପଣଙ୍କର ବହୁତ ଶୀଘ୍ର ବି ସେ ଘାସ ଉଠିଯିବ ବା ଆଉଥରେ କହଳି ଆସିବ। ସେଥିପାଇଁ ଯେତେବେଳେ ଆପଣଙ୍କର ଘାସ ମରା ପକାଉଛନ୍ତି, ଯାହାକୁ ବହୁତ ଶୀଘ୍ର ଘାସ ମାରିବାର ଅଛି ବା ଘାସକୁ ସଫା କରିବାର ଅଛି, ଏବେ ତ ବର୍ଷା ଦିନ ଆସିଲାଣି। ବର୍ଷା ଦିନ ଆମର ସବୁ ଚାଷୀ ଭାଇ ଧାନ ଚାଷ କରୁଛନ୍ତି। ତ ଧାନ ଚାଷ କରିବା ସମୟରେ ଯେଉଁ ବହୁତ ଲୋକ ଚାହୁଁଛନ୍ତି ଯେ ମୁଁ ଶୀଘ୍ର ଘାସକୁ ମାରିକି ମୁଁ ସେଥିରେ ଫସଲ କରିବି। ତ କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ଘାସ ମରା ପକାଉଛନ୍ତି ତ ମିନିମମ୍ 15 ଦିନ ପର୍ଯ୍ୟନ୍ତ ଆପଣ ସେଥିରେ କିଛି ଫସଲ କରିବେନି ବା କିଛି ଲଗାଇବେନି। ଯଦି 15 ଦିନ ମଧ୍ୟରେ ଯଦି ଭିତରେ ଯଦି କିଛି କାମ କରୁଛନ୍ତି ବା କିଛି ଫସଲ କରୁଛନ୍ତି, ତ ଆପଣ ଫସଲ ନଷ୍ଟ ହୋଇପାରେ। ସେଥିପାଇଁ ଯେତେବେଳେ ଯାହା ବି କରିବେ, ଆପଣ 15 ଦିନ ପରେ ହିଁ କରନ୍ତୁ। 15 ଦିନ ପୂର୍ବରୁ କିଛି ବି କରିବେନି। କ'ଣ ପାଇଁ ନା ଆପଣଙ୍କର କିଛି କ୍ରପ୍ ହେବନି, ସବୁ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି 24 ଘଣ୍ଟିଆ ଘସମରା। 24 ଘଣ୍ଟିଆ ଘସମରା କେମିତି ଆପଣ ୟୁଜ୍ କରିବେ ଆଉ କେଉଁ ସମୟରେ ୟୁଜ୍ କରିବେ, ଆପଣ କେତେ ତା'ର ଟେକ୍ନିକ୍ କ'ଣ, ତା'ର କେଉଁ ନାଁରେ ବି ଆସୁଛି, ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମତଃ ଆପଣ କେମିତି ୟୁଜ୍ କରିବେ? ପ୍ରତି 15 ଲିଟର ପାଣିରେ ଆପଣଙ୍କର 100ରୁ 150 ml ଆପଣ ୟୁଜ୍ କରନ୍ତୁ। ପ୍ରତି 15 ଲିଟର ପାଣିରେ 100ରୁ 150 ml, ମାନେ 100ରୁ 150 ml use କରନ୍ତୁ ଆପଣ ପ୍ରତି 15 ଲିଟର ପାଣିରେ କରିକି। ଆପଣ ଖରା ଟାଇମ୍ରେ ହିଁ ଆପଣ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଖରା ସମୟରେ କରିଲେ ଆପଣଙ୍କର ଘାସ ଗଛ ଶୀଘ୍ର ମରିବ। ତ ଆପଣ ବର୍ଷା ବା ସନ୍ଧ୍ୟା ସମୟରେ ପକାଇଲେ ତାର କିଛି ଫାଇଦା ନାହିଁ। ଆପଣ ପକାଇବେ ତ ଆପଣ ଖରା ସମୟରେ ପକାନ୍ତୁ। ଦେଖିବେ 24 ଘଣ୍ଟା ମଧ୍ୟରେ ଆପଣ ସେ ଘାସ ଗଛ ଧୀରେ ଧୀରେ ହେଇ ଆପଣ ସେ ମରିଯିବ। କିନ୍ତୁ ଆପଣଙ୍କର 15 ଦିନରୁ 20 ଦିନ ପରେ ସେ ପୁଣି ଆଉ ଥରେ ଆପଣଙ୍କର ସେ ବାହାରି ଆସିବ। ଇଏ ଗୋଟେ ଡିମେରିଟ୍ ରହୁଛି ଆପଣଙ୍କର 24 ଘଣ୍ଟିଆ ଘସମରା। 24 ଘଣ୍ଟିଆ ଘାସ ମରାର ଟେକ୍ନିକ୍ ହେଉଛି ଆପଣଙ୍କର ପାରାକ୍ୱିଟ୍। ଦେଖନ୍ତୁ, ଇଏ ହେଉଛି ପାରାକ୍ୱିଟ୍ ଡାଇକ୍ଲୋରାଇଡ୍ 20% SL, dichloride 24% SL, paraquat dichloride 24% SL। ତ ଏଇ ଆସୁଛି ଆପଣଙ୍କର, ଇଏ ହେଉଛି ଟ୍ରପିକାଲ କମ୍ପାନୀର ଟେକ୍ୱିଟ୍ ନାଁରେ ଆସୁଛି ଆଉ ଅଲଗା ବି କମ୍ପାନୀର, ବହୁତ କମ୍ପାନୀର ଆସୁଛି। ଆପଣ ତାକୁ ମଧ୍ୟ ୟୁଜ୍ କରିପାରନ୍ତି। ପ୍ରତି 15 ଲିଟର ପାଣିରେ 100ରୁ 150 ml mix କରି ଆପଣ ସ୍ପ୍ରେ କରୁଛନ୍ତି, ଦେଖିବେ ତା'ର ବହୁତ ଭଲ ରିଜଲ୍ଟ ଆସୁଛି ଆଉ ଗଛକୁ ମାରୁଛି। କିନ୍ତୁ ଆପଣଙ୍କର ଅଳ୍ପ ଦିନ ମଧ୍ୟରେ ପୁଣି ସେ ଗଛ ବଢ଼ିଯାଉଛି। କାରଣ ନା ଆପଣ ସେ ତା'ର ମଞ୍ଜ ପାଖକୁ ଯାଉନି, ଯାହା ପତ୍ରରେ ପଡ଼ୁଛି ତାହା ହିଁ ମରୁଛି, ତା'ର ମୂଳକୁ କେବେ ଯାଉନାହିଁ। ସେଥିପାଇଁ ଆପଣଙ୍କର ପାରାକ୍ୱିଟ୍ରେ ଆପଣଙ୍କର ଆଉଥରେ ପୁନର୍ବାର ଆଉଥରେ ସେ ଘାସ ଗଛ ବଢ଼ି ଆସୁଛି। ତ ଆପଣ 24 ଘଣ୍ଟା ମଧ୍ୟରେ ମାରିବାକୁ ଚାହୁଁଛନ୍ତି ତ ପାରାକ୍ୱିଟ୍ ଡାଇକ୍ଲୋରାଇଡ୍ 24% SLକୁ ଆପଣ ୟୁଜ୍ କରିପାରନ୍ତି, ଯାହାଦ୍ୱାରା କି ଆପଣ ବହୁତ ଶୀଘ୍ର ଘାସକୁ ମାରିପାରିବେ। କିନ୍ତୁ ଆପଣ ସେଇ ଜମି ଯେତେବେଳେ ଆପଣ ଘାସ ମରା ପକାଉଛନ୍ତି, 15 ଦିନ ପର୍ଯ୍ୟନ୍ତ ସେଇ ଜମିରେ କିଛି ବି ଆପଣ ଫସଲ କରିବେନି ବା ମଞ୍ଜି ଲଗାଇବେନି, କିଛି ବି କରିବେନି। ଯଦି କରିବେ ତ ଆପଣଙ୍କର ଅନିଷ୍ଟ ହେବ। ତ ଆପଣ ଯେତେବେଳେ ଘାସ ମରା ପକାଉଛନ୍ତି ତ ଆପଣ ଟିକେ ସାବଧାନ ସହିତ ପକାଇବେ। କ'ଣ ମାନେ ଘାସ ଯେତେବେଳେ ଆପଣ ପାରାକ୍ୱିଟ୍ ବହୁତ ଡେଞ୍ଜରିୟସ୍ ରହୁଛି ଲୋକମାନଙ୍କ ପାଇଁ ବା ହ୍ୟୁମାନ୍ ବଡ଼ି ପାଇଁ। ତ ଯେତେବେଳେ ଘାସ ମରା ପକାଉଛନ୍ତି ତ ମାସ୍କ ୟୁଜ୍ କରନ୍ତୁ ବା ଗ୍ଲୋଭ୍ସ ୟୁଜ୍ କରିକି ଆପଣ ପକାନ୍ତୁ, ଯାହାଦ୍ୱାରା କି ଆପଣ ବି ସୁରକ୍ଷିତ ରହିବେ, ଘାସ ବି ମରିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।